ଜଗନ୍ନାଥ ମହାପ୍ରଭୁଙ୍କ ମହିମା ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଶ୍ରୀ ଜଗନ୍ନାଥ ଚେତନା ପ୍ରଚାରକ ସମ୍ମିଳନୀ।
କବି ପଦ କହିବି। ଆମର ଏଠି ଜଗନ୍ନାଥ ପରିଷଦଟା କ'ଣ, ଆମର ଜଗନ୍ନାଥ ସଂସ୍କୃତି ପରିଷଦ ମିଶିକିରି ଯେଉଁ ଅନୁଷ୍ଠାନଟି
ଜଗନ୍ନାଥ ସଂସ୍କୃତି ପରିଷଦ ଓ ପ୍ରବାସୀ ଓଡ଼ିଆଙ୍କ ମିଳିତ ଉଦ୍ୟମରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ପ୍ରଭୁ ଜଗନ୍ନାଥ ପ୍ରତି ଓଡ଼ିଆର ଇଷ୍ଟଦେବତା, ତାଙ୍କର ପ୍ରଚାର ପ୍ରସାର ପାଇଁ ପ୍ରଶାସନିକ ସ୍ତରରେ ଧର୍ମକୁ ପ୍ରାଧାନ୍ୟ ଦେବା ଉଚିତ ବୋଲି ସମ୍ମିଳନୀରେ ମତ ପ୍ରକାଶ ପାଇଥିଲା।
ଦ୍ୱିତୀୟ ପୁରସ୍କାର ଧନ୍ୟବାଦ।
ରାଜତନ୍ତ୍ରରେ ଧର୍ମକୁ ପ୍ରଥମେ ଗୁରୁତ୍ୱ ଦିଆଯାଉଥିଲା, ତେଣୁ ପୁନର୍ବାର ସେଭଳି ସ୍ଥିତି କିଭଳି ଫେରିଆସିବ ସେ ନେଇ ପ୍ରଚାରକ ସମ୍ମିଳନୀରେ ଆଲୋଚନା ହୋଇଥିଲା।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଉଛନ୍ତି ହାଇସ୍କୁଲରେ, ତାଙ୍କୁ ଲକ୍ଷେ ଟଙ୍କା ଦିଆଯାଏ। ପ୍ରଭାତ ମହାନ୍ତି ମୋତେ ନେଇ ଯାଇଛନ୍ତି ସେଠିକି। କବି ପଦ କହିବି।
ଧର୍ମକୁ ଯେଉଁ ସ୍ଥାନ ଶାସକ ଦେବା କଥା, ଯେଉଁ ସ୍ଥାନ ଆମେ ସାଧାରଣ ଲୋକମାନେ ଦେବା କଥା, ଆମେ ଦେଇପାରୁନାହୁଁ। ସମ୍ପୂର୍ଣ୍ଣ ଭୌତିକ ସଂସ୍କୃତି, ଭୌତିକ ଚିନ୍ତାଧାରା, ଭୌତିକ ଭାବନାରେ ଆମେ ଲିପ୍ତ ହୋଇଯାଇଛେ ଏବଂ ଧର୍ମ ପଛରେ ପଡ଼ିଯାଇଛି। ଇଏ ହେଉଛି ଆମର ସବୁ ସମସ୍ୟାର ମୂଳ, ବ୍ୟକ୍ତିଗତ ଜୀବନରେ ଏବଂ ସାମାଜିକ ଜୀବନରେ।